ଫ୍ରେଣ୍ଡସ୍, ଆପଣମାନେ ଯଦି ଇଂଲିଶ ଜାଣିନାହାନ୍ତି, ତାହେଲେ ବି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଇଂଲିଶ ଟୁ ଇଂଲିଶ ଚାଟ୍ କରିପାରିବେ, ଇନଷ୍ଟାଗ୍ରାମରେ ହେଉ ବା ଫେସବୁକ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ। ପ୍ରଥମେ ମୋର ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଇ ଦେଉଛି। ମୋ ସାଙ୍ଗ ଏହି ଜାଗାରେ ଦେଖିପାରୁଥିବେ, ଇଂଲିଶରେ ମୋତେ ଚାଟ୍ କରିଦେଇଛି, ହେଲେ ମୋତେ ଇଂଲିଶ ପଢ଼ିବା ଆସେ ନାହିଁ। ତ ମୁଁ କ'ଣ କରିବି? ଏହି ଜାଗାରେ ସ୍କୋପ୍କୁ ବାହାର କରିକି ଯେଉଁ ଜାଗାରେ ଇଂଲିଶରେ ଲେଖା ହେଇଛି ଫ୍ରେଣ୍ଡସ୍, ତାରି ଅପସନ୍ରେ ଛାଣିଦେବି। ତ ଏ ଜାଗାରେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଏ ଜାଗାରେ ବି ଇଂଲିଶରେ ଲେଖା ହେଇଛି, ତାରି ଅପସନ୍ରେ ଛାଣିଦେଲି, ଓଡ଼ିଆ ହେଇଗଲା। ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ସେ ଇଂଲିଶରେ ଆପଣମାନଙ୍କୁ ଚାଟ୍ କରିଥିଲେ ଓଡ଼ିଆରେ ପଢ଼ିକି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ଲେଖିବା ଆସେ ନାହିଁ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏହି ଜାଗାରେ ଓଡ଼ିଆରେ ଲେଖିଦିଅନ୍ତୁ। ଫେର୍ ସ୍କୋପ୍କୁ ବାହାର କରିକି ଫ୍ରେଣ୍ଡସ୍, ଏହି ଓଡ଼ିଆ ଅପସନ୍ରେ ଆପଣମାନେ ଛାଣିଦେବେ। ଛାଣିଦେଲା ପରେ ଫ୍ରେଣ୍ଡସ୍, ସେଇ ଜାଗାରେ ଟ୍ରାନ୍ସଲେଟ୍ ହେଇଯିବ ଇଂଲିଶରେ, ଆପଣମାନେ ଦେଖିପାରୁଥିବେ। ଓଡ଼ିଆରେ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, ତାପରେ ସ୍କୋପ୍କୁ ବାହାର କରନ୍ତୁ ଆଉ ଯେଉଁ ଜାଗାରେ ଆପଣମାନେ ଓଡ଼ିଆ ଲେଖିଥିବେ, ତାରି ଅପସନ୍ରେ ଛାଣି ଦିଅନ୍ତୁ। ଏହି ଜାଗାରେ ଅଟୋମେଟିକ୍ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଯିବ। ତ ଆପଣମାନେ ଚାଟ୍ କରିକି ଆପଣଙ୍କ ସାଙ୍ଗ ହେଉ ବା ସାଥୀ ହେଉ, କାହାକୁ ବି ଆଶ୍ଚର୍ଯ୍ୟ କରିପାରିବେ ଇଂଲିଶ ଟୁ ଇଂଲିଶ ଚାଟ୍ କରିକି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଏହିଭଳି ଚାଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ ମୁଁ କହିଦେବି, ପ୍ଲେ ଷ୍ଟୋରରୁ ଚାହିଁଲେ ଡାଉନଲୋଡ଼ କରି ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଅସଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍, ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଚ୍ୟାନେଲରେ ପାଇଯାଇପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲିକେସନକୁ ଓପନ୍ କରନ୍ତୁ। ତାପରେ ଏଇ ଜାଗାରେ ଓପନ୍ର ଅପସନ୍ ଅଛି, ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ଆଲାଉ କରିବାକୁ କହିବ, ତ ଏଇ ଜାଗାରେ ଆପଣମାନେ ଆଲାଉ କରିନେବେ। ତାପରେ ଫ୍ରେଣ୍ଡ, ଆପଣମାନେ ଏ ଜାଗାରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଆସିଯିବ। ତ ଏହାରି ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଲେଖିବା ପାଇଁ କିଛି ଏଇ ଜାଗାରେ ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ଦେଖନ୍ତୁ, ଦୁଇ ଜାଗାରେ ଇଂଲିଶ ଇଂଲିଶ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଂଲିଶ ଟୁ ଓଡ଼ିଆ କରିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଦେଖନ୍ତୁ ଇଂଲିଶ ଲେଖା ହେଇଛି। ଏହାରି ଅପସନ୍ରେ କ୍ଲିକ୍ କରିକି ଏଇ ଜାଗାରେ ସର୍ଚ୍ଚ ବାର୍ ସର୍ଚ୍ଚ କରନ୍ତୁ ଓଡ଼ିଆ। ତ ଓଡ଼ିଆ ସର୍ଚ୍ଚ କଲା ମାତ୍ରକେ ଆସିଯିବ। ଏ ଜାଗାରେ ଓ ଲେଖିଦେଇଛି ମୁଁ, ତ ଆସିଗଲା, ଓଡ଼ିଆ ସିଲେକ୍ଟ କରିନେଇଛି। ତାପରେ ଫ୍ରେଣ୍ଡ, ଏ ଜାଗାରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ ସାରିଲା ପରେ ଫେର୍ ଏ ଜାଗାରେ ଦେଖନ୍ତୁ, ମେସେଜର ଗୋଟେ ଅପସନ୍ ଅଛି। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫେର୍ ଦୁଇଟି ଇଂଲିଶ ମିଳିଯାଉଛି। ତ ଏ ସାଇଡ଼୍ର ଇଂଲିଶ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଫେର୍ ଆପଣମାନଙ୍କୁ ଏ ଜାଗାରେ ଓଡ଼ିଆ ସର୍ଚ୍ଚ କରିବାକୁ ପଡ଼ିବ। ତ ଓ ଲେଖିଦେଲା ପରେ ଓଡ଼ିଆ ଆସିଗଲା। ସେଭ୍ କରିକି ଆପଣମାନେ ଫ୍ରେଣ୍ଡସ୍, ଏବେ ବ୍ୟାକ୍ କରିଦିଅନ୍ତୁ। ଏହି ଜାଗାରେ କାମ ଆପଣମାନଙ୍କର ହେଇସାରିଛି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ହ୍ୱାଟ୍ସଆପ୍ଟି ଓପନ୍ କରି ନେଉଛି। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଏ ଜାଗା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ସାଙ୍ଗ ମୋତେ ଇଂଲିଶରେ ଏ ଜାଗାରେ ଚାଟ୍ କରିଦେଇଛି, ହେଲେ ମୋତେ ଇଂଲିଶ ପଢ଼ିବା ଆସେ ନାହିଁ। ତ କେମିତି କରିବେ ଦେଖନ୍ତୁ। ସାଇଡ଼୍ରେ ଦେଖନ୍ତୁ, ସ୍କୋପ୍ର ଗୋଟେ ଅପସନ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଏଇ ସ୍କୋପ୍କୁ ବାହାର କରିବାକୁ ପଡ଼ିବ। ତ ଏହି ଅପସନ୍କୁ ବାହାର କରିସାରିଲା ପରେ ଫ୍ରେଣ୍ଡସ୍, ଚାଟ୍ ଅପସନ୍ରେ ଛାଣି ଦିଅନ୍ତୁ। ତାପରେ ସେଟ୍ ପରମିସନ୍ ଲେଖା ହେଇଛି। ତ ଏହାର ଅପସନ୍ରେ କ୍ଲିକ୍ କରିକି ଆକ୍ସେସିବିଲିଟି ଯଦି ଆପଣମାନଙ୍କର ଅଫ୍ ରହିଛି, ତାହେଲେ ଆକ୍ସେସିବିଲିଟିକୁ ଏଲାଉ କରିକି ଆପଣମାନେ ଓକେ କରିକି ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ସାରିଲା ପରେ ଫ୍ରେଣ୍ଡସ୍, ଏହି ଜାଗାରେ ଆପଣମାନେ ଯଦି ଏହାରି ଅପସନ୍ରେ କ୍ଲିକ୍ କରନ୍ତୁ, ଫେର୍ ଆକ୍ସେସିବିଲିଟି ଯଦି ଅଫ୍ ଅଛି, ତ ଏହାକୁ ଆପଣମାନେ ଏଲାଉ କରିକି ବ୍ୟାକ୍ କରିଦିଅନ୍ତୁ। ଏହି ଜାଗାରେ ଆପଣମାନଙ୍କର କାମ ହେଇସାରିଛି। ତାପରେ ଫ୍ରେଣ୍ଡ, ସାଇଡ଼୍ରେ ସ୍କୋପ୍ର ଅପସନ୍ ଅଛି। ଯଦି ଆପଣମାନେ ଇଂଲିଶ ଯେଉଁ ଜାଗାରେ ଲେଖା ହେଇଛି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସ୍କୋପ୍କୁ ଯେଉଁ ଜାଗାରେ ଇଂଲିଶ ଲେଖା ହେଇଛି ତାରି ଅପସନ୍ରେ ଛାଣି ଦିଅନ୍ତୁ। ଛାଣି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏହିଭଳି କରିକି ଫ୍ରେଣ୍ଡସ୍, ଆପଣମାନେ ଇଂଲିଶକୁ ଓଡ଼ିଆରେ ପଢ଼ିପାରିବେ ଆଉ ତାକୁ ଆରାମସେ ଆପଣମାନେ ରିପ୍ଲାଏ ଦେଇପାରିବେ। ଯଦି ଇଂଲିଶ ଜାଣିନଥିଲେ ଫ୍ରେଣ୍ଡସ୍, ଆପଣମାନେ ଏ ଜାଗାରେ ଓଡ଼ିଆରେ ଲେଖିଦିଅନ୍ତୁ। ଓଡ଼ିଆରେ ଲେଖିଦେଇ ସାରିଲା ପରେ ଆପଣମାନେ ସ୍କୋପ୍କୁ ଫେର୍ ବାହାର କରିକି ଓଡ଼ିଆ ଅପସନ୍ରେ ଛାଣିଦେବେ। ଛାଣି ଦେଇ ସାରିଲା ପରେ ଅଟୋମେଟିକ୍ ଏ ଜାଗାରେ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଗଲା। ଆପଣମାନେ ଇଂଲିଶ ଟୁ ଇଂଲିଶ କାହାକୁ ନା କାହାକୁ ବି ଚାଟ୍ କରିକି ଆଶ୍ଚର୍ଯ୍ୟ କରାଇ ପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏହିଭଳି ନୂଆ ନୂଆ ଅପଡେଟ୍, ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ। ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇକି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ଆପଣମାନେ ଓପନ୍ କରି ସେଟିଂ କରି ନିଅନ୍ତୁ।